ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ଥିବା ବିଧାୟକ, ବ୍ଲକ ଅଧ୍ୟକ୍ଷ, ଠିକାଦାର, ମଦ ବେପାରୀଙ୍କୁ ଜେରା କରୁ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀ ବିଧାୟକ, ମନ୍ତ୍ରୀ ଥିବା ବେଳେ ବହୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ସୋରଡ଼ା ନିକଟରେ 110 ଏକର ଜମିକୁ ଆଦିବାସୀମାନଙ୍କୁ ଧମକ ଦେଇ ହାତେଇଛନ୍ତି। ଉତ୍ତରାଖଣ୍ଡରେ ଏକ ପାୱାର ପ୍ଲାଣ୍ଟ ମଧ୍ୟ କରିଛନ୍ତି। ବ୍ରଜନଗରଠାରେ ଦରକାରୀ ନଥିବା ସ୍ଥାନରେ ସରକାରୀ ଅର୍ଥରେ ରାସ୍ତା ନିର୍ମାଣ କରି କିଛି ବିଲ୍ଡରମାନଙ୍କୁ ସହାନୁଭୂତି ଦେଖାଇଛନ୍ତି। ସାନଖେମୁଣ୍ଡି ଅଞ୍ଚଳର ଜଣେ ମିଲ୍ ମାଲିକ ତାଙ୍କୁ ଏକ ଦାମୀ କାର ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଗଞ୍ଜାମରେ ଯେଉଁ ବିଶୃଙ୍ଖଳାମୟ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଦାୟୀ। ଜମିଠାରୁ ଆରମ୍ଭ କରି ମୋରମ, ମଦ ଏବଂ ବାଲି ଦୁର୍ନୀତି ଏବଂ ଚୋରା ଚାଲାଣ ପଛରେ ପ୍ରଦୀପ ପାଣିଗ୍ରାହୀ ସମ୍ପୃକ୍ତ। ସରକାର ଏହାର ଉଚିତ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରି ପ୍ରଦୀପଙ୍କ ବିରୋଧରେ ବିଷୋଦଗାର ଆଣିଛନ୍ତି ସାନଖେମୁଣ୍ଡି ବିଧାୟକ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ, ପ୍ରାୟ 16 ବର୍ଷ ହେଲା ପ୍ରଦୀପ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ସାଧାରଣ ଲୋକଙ୍କ ବଦଳରେ ମାଫିଆଙ୍କ ସ୍ୱାର୍ଥରେ କାମ କରୁଥିଲେ। ପ୍ରଦୀପ ଜଣେ ନୁହନ୍ତି, ଜିଲ୍ଲାର କିଛି ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ତାଙ୍କ ଦୁର୍ନୀତିରେ ଭାଗିଦାରୀ ଥିଲେ। ସବୁର ତଦନ୍ତ ଆବଶ୍ୟକତା ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ ଏବଂ ଅନ୍ୟ କଂଗ୍ରେସ ନେତା ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏକ ସାମ୍ବାଦିକ ସମ୍ମିଳନୀ କରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସବୁ ଗୁମର ଖୋଲିବେ ବୋଲି ଶୁକ୍ରବାର ବିଭିନ୍ନ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରମେଶ କହିଛନ୍ତି ଯେ, ଦିନ ଥିଲା ମୋ ମା'କୁ ସେ କନ୍ଦାଇଥିଲେ। ମୋ ନାମରେ 54 ମିଛ କେସ୍ ଦେଇଥିଲେ। ସେତେବେଳେ ସେ ବିଧାୟକ ନଥିଲେ, ଖାଲି ମନ୍ତ୍ରୀଙ୍କ ପ୍ରତିନିଧି ଥିଲେ। ପରେ ସେ ବିଧାୟକ ହେଲେ, ମନ୍ତ୍ରୀ ହେଲେ। ଏହି ସମୟ ଭିତରେ ସେ କ'ଣ କରିଛନ୍ତି ମୁଁ ସବୁ ଜାଣିଛି। ଆସନ୍ତା 6 ତାରିଖ ଏହା ଉପରେ ଗଞ୍ଜାମରେ ସାମ୍ବାଦିକ ସମ୍ମିଳନୀ ଡାକିବେ ବୋଲି କହିଥିଲେ। ତାଙ୍କୁ ବହୁ ଆଗରୁ ଗିରଫ କରିବାର ଥିଲା, ମାତ୍ର ବହୁ ବିଳମ୍ବରେ ସରକାର ତାଙ୍କୁ ଗିରଫ କଲେ ବୋଲି ରମେଶ କହିଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ଲୁଟିବା ସହଯୋଗ ଦେଇ ଶେଷରେ ଗିରଫ କଲେ। ଏଥିପାଇଁ ସେ ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ହେଲା ପରେ ମୋର ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ଗୋଟେ ପ୍ରେସମିଟ୍ କରିବି ବୋଲି ମୋର ଆଶା ଥିଲା। ଆଜି ମୋର ନିବେଦନ ରକ୍ଷା କରି ସବୁ ମିଡ଼ିଆ ଭାଇ ଭଉଣୀମାନେ ଉପସ୍ଥିତ ଥିବାରୁ ବହୁତ ଖୁସି ଏବଂ ତା ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ସଭାପତି ହିସାବରେ ଯେ ପ୍ରଥମ ଥର ପାଇଁ ମୁଁ ଆଜି ପ୍ରେସମିଟ୍ ଡାକିଛି ଏବଂ ଭୁଲ ଠିକ ଥିଲେ ଆପଣମାନେ କ୍ଷମା କରିବେ। ପାଣିଗ୍ରାହୀ ବାବୁଙ୍କର କେଳେଙ୍କାରୀରେ ସହଯୋଗ କରି ଆସୁଥିଲେ। ମୁଁ କହିବାର କଥା ଯେ ଆଜି ସୋରଡ଼ାରେ ଆପଣମାନେ ଦେଖିବେ 111 ଏକର ଜମି ଆଦିବାସୀ ହରିଜନ ମାନଙ୍କର ଧମକ ଚମକ ଦେଇ ନେଇଛନ୍ତି। ତା ସହିତ କିଛି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅକୁପାଇ କରି ରଖିଛନ୍ତି। ଏହା ହେଉଛି ଗୋଟେ କଥା। ବାକି ଯେବେ କରୋନା ଆସିଲା, ସାରା ଦେଶରେ ଲକଡାଉନ ସଟଡାଉନ ହେଇ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଥିଲେ। ଗରିବ।